ହରିଣର ଏରିଆ, ମାନେ ଏଇଠି ହରିଣମାନେ ବସବାସ କରନ୍ତି। ମଦ ସିଗାରେଟ୍ ପିଇଲେ 1000 ଟଙ୍କା। ସେଫ୍ଟି ବେଲୁନ ଥାଏ, କାର ବାହାରି ପଡ଼ିଛି।
I know you told your friend you're not okay.
ବାଘକୁ ଯାଇକି ସାମ୍ନା କରିବେ ଆଉ ବାଘର ଶିକାର କରିବେ ଯାଇକି ବାଘକୁ।
ଜୟ ଜଗନ୍ନାଥ, ନମସ୍କାର। ଆପଣଙ୍କର ଟ୍ରାଭେଲର କାହ୍ନା ଆଜି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଭାଇମାନେ, କାଲିର ଆପଣ ଭିଡ଼ିଓରେ ଦେଖିଥିଲେ ଆମେ ମଲ୍ଲିକାର୍ଜୁନ ଟେମ୍ପୁଲ ଏକ୍ସପ୍ଲୋର କଲେ। ଆଉ ମୁଁ ନିହାତି ଭାବେ ଜାଣିଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ ଆଉ ଆପଣ ବହୁତ ଭଲ ପାଇବା ବି ଦେଇଛନ୍ତି। ଆଉ ବହୁତ ସୁନ୍ଦର ଲାଗିଥିଲା ଟେମ୍ପୁଲଟା, ବହୁତ ସୁନ୍ଦର ଭାଇ ଲାଗିଲା। ଆଉ ଯେଉଁଟା ମୁଁ କେବେ ବି ମୋ ଆତ୍ମାରେ ସେଟା ଭୁଲି ପାରିବିନି। କିନ୍ତୁ ଭାଇ, ତା ପୂର୍ବ ରାତିର ଆଜି ମୁଁ ରୁମ୍କୁ ଆସିଲା ପରେ ଏବେର ଟାଇମ୍ ଆପଣଙ୍କୁ ବାସ୍ ଦେଖାଉଛି କେତେଟା ହେଇଛି, ବାସ୍ 1 ମିନିଟ୍। ଭାଇମାନେ ଦେଖନ୍ତୁ, 12ଟା 7, 12ଟା 7ରେ। ଆଉ 16 ତାରିଖ, ଆଜି 16 ତାରିଖ 12ଟା 7। ବାଟ ଆଜି ମୁଁ ଭିଡ଼ିଓ ଏଣ୍ଡ କରି ପୁଣି 12ଟା 16ରୁ ଆରମ୍ଭ କରୁଛି। ତ କ'ଣ ପାଇଁ? ମୁଁ ତ ସକାଳେ କରିପାରିଥାନ୍ତି। ଏଇ ରାତିରେ ଦେଖନ୍ତୁ, ମୁଁ ଆପଣଙ୍କୁ ବି ଦେଖାଉଛି ବାହାରକୁ ଯାଇକି। ଏଇ ଝରକା ବାଟେ ଦେଖୁଛି, କାହିଁକିନା ସମସ୍ତେ ଶୋଇପଡ଼ୁଛନ୍ତି। ତ ଏଇ ଝରକା ବାଟେ ଦେଖନ୍ତୁ, ଷ୍ଟ୍ରିଟ୍ ଲାଇଟ୍ ମାଧ୍ୟମରେ ଦେଖ, ସବୁ ପୁରା ଅନ୍ଧାର ହେଇଯାଇଛି ସବୁଆଡ଼େ। ତ ଝରକାଟା ଖୋଲିଦେବା। ଏଇ ଦେଖନ୍ତୁ। ତ ରାତିରେ ଭାଇମାନେ ଆପଣଙ୍କୁ ଗୋଟେ ସରପ୍ରାଇଜ୍ ଦେଉଛି, ସରପ୍ରାଇଜ୍। ଯାହାର ଫଲୋଅର୍ସ 7000, ଯାହା ନେଟୱାର୍କ ଓଡ଼ିଶାରେ ନାହିଁ, ଓଡ଼ିଶା ବାହାରକୁ ବି ଯିବାର ଚାନ୍ସେସ୍ ଅଛି, ସିଏ କେହି ନୁହେଁ, ମୋର ସାନ ଭାଇ ଆଶିଷ କୁମାର, ଆଶିଷ କୁମାର ଓଡ଼ିଆ ବୟ, ଯିଏ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ସରି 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 ଭାଇମାନେ, ସରି ସରି।
କୁମାର ଓଡ଼ିଆ ବୟ।
ଆଉ କୁମାର ଓଡ଼ିଆ ବୟ, କୁମାର ଓଡ଼ିଆ ବୟର ଆଜି ରାତି 12ଟା ବା 16 ସେପ୍ଟେମ୍ବରରେ ସେ ଜନ୍ମ ନେଇଥିଲା। ତାକୁ ଆଜି 22 ବର୍ଷ ପୁରିବାକୁ ଯାଉଛି। ଭାଇମାନେ, ଆପଣ ବି ଧୁମ୍ ମଚେଇ ଦିଅନ୍ତୁ ୟୁଟ୍ୟୁବରେ। ଆଉ ମୋ ଭାଇକି ଯେହେତୁ 22 ବର୍ଷ ହେଇଛି, ତ ସେଥିପାଇଁ ଭାଇ ଭିଡ଼ିଓ ଅନ୍ଦାଜ ନା ଆମେ ଭୁଲି ଯାଇଥିଲୁ, ବଟ୍ କିଏ ତ ଆମକୁ ଜଣେ ମନ ପକାଇ ଦେଇଛନ୍ତି, ସେଥିପାଇଁ ସୋ ପ୍ରାଉଡ଼ଫୁଲ୍। ମୁଁ ଏତିକି ଭଗବାନଙ୍କ ପାଖରେ ନିବେଦନ କରିବି, ଜଗନ୍ନାଥ ମହାପ୍ରଭୁ ତାକୁ ସେମିତି ଅନେଇକି ରଖିଥାନ୍ତୁ, ତା ଜୀବନକୁ ସେମିତି ଖୁସିଆଲି ରଖିଥାନ୍ତୁ, ଆଉ ତାର ଯେତକି ମନସ୍କାମନା ପୂର୍ଣ୍ଣ ଅଛି ନା, ଆଉ ଆପଣମାନେ ମିଶିକି ଆଉ ଜଗନ୍ନାଥ ମହାପ୍ରଭୁ ମିଶିକି ତାର ସବୁ ମନସ୍କାମନା ପୂର୍ଣ୍ଣ କରନ୍ତୁ। ଚାଲନ୍ତୁ ତା ପାଖକୁ ଯିବା। ବାସ୍, ମୋ ଭାଇ ଏଠି ବସିଛି, ହେଲା କି ଭାଇ? ଦେଖ, ତାର 12ଟା ରାତିରେ ବିଶ୍ୱାଇ ବି ପୁରା ଚକ୍, ବିଶ୍ୱାଇ ବି ପୁରା ଚକ୍। ଭାଇ, କ'ଣ 12ଟା ରାତିରେ ବ୍ଲଗ୍ ଷ୍ଟାର୍ଟ? ମୁଁ ବି କାହାକୁ କହିନି, ଅଚାନକ ବ୍ଲଗ୍ ଷ୍ଟାର୍ଟ କରିଛି। ସେ ବି ବାଇଆ ହେଇକି ବସିଛି। ସୋ ଆଉ ଗୋଟେ କଥା, ଅନଫର୍ଚୁନେଟ୍ ନା ଆମ ପାଖରେ କେକ୍ ନାହିଁ। ତ ଭାଇମାନେ, କେକ୍ ଥିଲେ ବି ମୁଁ କାଟି ନଥାନ୍ତି। କାହିଁକି କାଟି ନଥାନ୍ତି ନା ଭାଇ, ମୁଁ ଆଉ କିଛି ୟୁନିକ୍ ଜିନିଷ କରିବାକୁ ଚାହୁଁଛି। କେକ୍ ଫେକ୍ରେ ବର୍ବାଦ କରିବାନି ଜୀବନ, ଆଉ କିଛି ୟୁନିକ୍ କରିବା। ବଟ୍ ହେଇପାରିଲାନି ଭାଇମାନେ, ସରି ସେଥିପାଇଁ। ଆଉ ମୁଁ ବି ଭାଇ ତାର ଜାଣିଥିଲି, ବଟ୍ କିନ୍ତୁ ମୁଁ ତାକୁ କି ମାନେ ସରପ୍ରାଇଜ୍ ଦେଇପାରିଲିନି, ଆଉ ଜଣଙ୍କ ମାଧ୍ୟମରେ ଜାଣିଲି। ଆଉ ତୁମକୁ 22 ବର୍ଷ ପୁରିଗଲା। ତୁମେ ବର୍ତ୍ତମାନ ପାଇଁ ଏତେବେଳକୁ ମେଡ଼ିକାଲରେ ଜନ୍ମ ହେଇଥିଲ ନା ଘରେ ଜନ୍ମ ହେଇଥିଲ?
ଆମର କିଏ ମେଡ଼ିକାଲ ଜନ୍ମ, ସବୁ ଘରେ।
ତମେ ଘରେ ଜନ୍ମ ହେଇଥିଲ। କୁଆଁ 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 ଏମିତି କାନ୍ଦୁଥିଲ ଏନ୍ତୁଳି ସାରରେ, ଆଉ ସେଇଠୁ ତୁମ ଜର୍ଣ୍ଣି ଷ୍ଟାର୍ଟ ହେଇଯାଇଛି ନା। ତ ଯାହା ହଉ, ଭଗବାନ ତାକୁ ଭଲରେ ଖୁସିରେ ରଖିବେ। ଆଉ ତୁମ ସବସ୍କ୍ରାଇବର ଭାଇ ଓ ଭଉଣୀମାନଙ୍କୁ କ'ଣ କହିବ ତମେ କୁହ?
ଏତିକି କହିବି, ଠାକୁରଙ୍କ ପାଖରେ ତ ମୁଁ ତ କାଲି ତ ଯେମିତି ଆମ ସବସ୍କ୍ରାଇବର ଭାଇ ଓ ଭଉଣୀମାନଙ୍କ ପାଇଁ ଯେମିତି ଠାକୁରଙ୍କ ପାଖରେ କରିଥିଲି, ସମସ୍ତ ଫ୍ୟାମିଲି ମେମ୍ବରକୁ ଭଲରେ ରଖନ୍ତୁ। ଯେହେତୁ ସିଏ ଆମର ଗୋଟେ ଗୋଟେ ଫ୍ୟାମିଲି ମେମ୍ବର ହେବେ, ତ ସେଥିପାଇଁ ତାଙ୍କ ପାଇଁ ବି ମନସ୍କାମନା ମୁଁ ମାଗିଥିଲି, ଆଉ ମୋ ପାଇଁ ବି ମାଗିଥିଲି, ଆମ ଘର ଫ୍ୟାମିଲି ମେମ୍ବର ପାଇଁ ବି ମାଗିଥିଲି, ଆଉ ସମସ୍ତଙ୍କ ପାଇଁ ଠାକୁରଙ୍କ ପାଖରେ ଏତିକି ନିବେଦନ କରିଥିଲି। ଆଉ ଆମ ଓଡ଼ିଶାବାସୀ ପାଇଁ ବି ମାଗିଥିଲି। ଆଉ ବହୁତ କିଛି ଠାକୁରଙ୍କ ପାଖର ମୋର ଅଛି, ପ୍ରେ କରିକି ଆସିଲି। ଆଉ ଆଶା କରୁଛି ଠାକୁରେ ଆଗକୁ ମୋ କଥା ଶୁଣିବେ। ଆଉ ଶୁଣିବେନି କାହିଁକି? ନିଶ୍ଚିତ ଭଲ କର୍ମ କରିଚାଲିବା। ଆଉ ପୂର୍ବ କଥା ଯାହା ବି କିଛି ଘଟି ଯାଉଛି ପୂର୍ବରୁ, ଯାହା ବି କିଛି ମାନେ ଯେଉଁମାନେ ତୁମକୁ ହେଟ୍ କରୁଛନ୍ତି, ତାଙ୍କ କଥା କିଛି ଟୋଟାଲି କାହା କଥା କିଛି ମାନେ ଅନେଇବାର ନାହିଁ। ସେମିତି ଆଗକୁ ଚାଲନ୍ତୁ, ଆଉ ଭଗବାନ ନିଶ୍ଚିତ ଦିନେ ନା ଦିନେ ସାଥ ଦେବେ।
ତ ଯାହା ହଉ, ସେ ଗୋଟେ ବହୁତ ବଢ଼ିଆ କଥାଟେ କହିଲେ। ଆଉ ଯେଉଁ କହନ୍ତି ନା ଜନ୍ମଦିନ, ଜନ୍ମଦିନ ତ ଜନ୍ମଦିନ ହେଲା, ଜନ୍ମଦିନ ନା ଗୋଟେ ନୂଆ ରୂପରେ ଷ୍ଟାର୍ଟ ହୁଏ, ଜୀବନ ଷ୍ଟାର୍ଟ ହେଲା ଭଳିଆ ଭାଇମାନେ ହୁଏ ଜନ୍ମଦିନ।
ଜନ୍ମଦିନ ନୂଆ ଜୀବନ ଷ୍ଟାର୍ଟ ହେଲାଣି ଆମର। ଏଇ ଦୁଃଖ ଭରା ସମୟରୁ କିଛି ସମୟ କଟିଗଲା।
ତ ଏମିତି ଗୋଟେ ଜାଗାରେ ଜନ୍ମ ଦେଲେ ନା, ସେ ଏମିତି ଗୋଟେ ଜାଗାରେ ଅଛନ୍ତି, ସେଇଟା ତାଙ୍କ ଭାଗ୍ୟ, ଭାଗ୍ୟରେ ଥିଲେ ହିଁ ଯେଉଁ ମିଳେ ନା ସେଇଟା। ଆମେ ଅଛୁ ଶ୍ରୀ ମଲ୍ଲିକାର୍ଜୁନଙ୍କ ଟେମ୍ପଲ୍ ପାଖରେ। ତ ସେ ଆଜି ଦର୍ଶନ କରିକି ଆସିଛନ୍ତି। ବାସ୍ କିଛି ସମୟ ଭିତରେ ସେ ଦର୍ଶନ କରିକି ଫେରିଥିଲେ। କେତେ ପାଖାପାଖି 20-25 ମିନିଟ୍ ଭିତରେ ଦର୍ଶନ କରିକି ଫେରିଥିଲେ। ତାପରେ ଆସିକି ଭାଇ 12ଟା ବାଜିଗଲା। କେତେ ସୌଭାଗ୍ୟର କଥା ନା! ପୁଣି କାଲି ସେ ମନ୍ଦିରକୁ ଆମେ ଦେଖି ଦେଇକି ଯିବୁ, ଅନ୍ୟ ଦେଇକି ଯିବୁ।
ତ ଭାଇମାନେ, ଯାହା ହଉ, ସ୍ୱୟଂ ଶିବ ମହାପ୍ରଭୁ ଯେଉଁଠିକି ଆସିଥିଲା, ଆମେ ସେଇ ଜାଗାରେ ସେ ତାର ଜନ୍ମଦିନଟା ଆଜି ସେଲିବ୍ରେସନ୍ କରୁଛି। ଭାଇ, ସେଲିବ୍ରେସନ୍ ତ କିଛି କରୁନୁ, ବାସ୍ ସେଲିବ୍ରେସନ୍ ମାନେ ନୁହେଁ ଯେ ଖାଲି କେକ୍ କାଟିବା, ଇଏ କରିବା, ବାସ୍ ନାହିଁ। ନିଜ ଅନ୍ତର ଭିତରେ ଯଦି ଥିବ ନା, ସେଇଟା ସେଲିବ୍ରେସନ୍ ଭଳିଆ ହେଇଯିବ। ଆଉ ବିଷୟ ତମେ ଆଉ କ'ଣ କହିବ ଆଶିଷର ଜନ୍ମଦିନ କହିବା ନେଇକି?
କିଛି କହୁନି ଭାଇ, ବାସ୍ ଆଶିଷ ଭାଇଙ୍କୁ ଏତିକି ଜଣାଉଛି କି ମହାପ୍ରଭୁ ଜଗନ୍ନାଥ ଆଶିଷ ଭାଇଙ୍କୁ ସବୁବେଳେ ଭଲରେ ରଖନ୍ତୁ, ଏତିକି କହୁଛି, ଆଉ କିଛି ନାହିଁ।
ଧନ୍ୟବାଦ। ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ ସମସ୍ତ ଭାଇ ଓ ଭଉଣୀମାନଙ୍କୁ। ଆଉ ଆପଣଙ୍କ କମେଣ୍ଟ ଭରି ଦିଅନ୍ତୁ ଆଶିଷର ଜନ୍ମଦିନ କଂଗ୍ରାଚୁଲେସନ୍ ପାଇଁ।
ଆଉ ଗୋଟେ କ୍ଲିକ୍ କରିଦିଅ। ଆଶିଷ ଭାଇ, ତମ ଜନ୍ମଦିନକୁ, ଆଶିଷ ଭାଇ, ଜନ୍ମଦିନର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ତମ ବାହାଘର ଜଲ୍ଦି ହଉ।
समझ रहे हो? समझ रहे हो आप? समझ रहे हो ना?
ଆମକୁ ଭୋଜି ଖାଇବାକୁ ଜଲ୍ଦି ଡାକ। ଜନ୍ମଦିନ ସରିଲା, ତାପରେ ବାହାଘର ଆରମ୍ଭ ହବ ଆଉ।
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
ଭାଇଙ୍କର ବିଷୟ କଥା କହିପାରିବି ଯାହା। ଧନ୍ୟବାଦ ମତେ ଭଲ ପାଏ ଆଉ ୱିଶ୍ କରିଥିବାରୁ। ଆଉ ଏଇଠି କ୍ୟାମେରାମ୍ୟାନକୁ ବି ଭଲ ପାଏ ଆଉ ୱିଶ୍ କ'ଣ ଏଇ ଯୋଉ ପଛଆଡ଼େ ଯିଏ କ୍ୟାମେରାମ୍ୟାନ୍ ଅଛନ୍ତି, ତ ଆମର ମୋ ବଡ଼ ଭାଇ ଯିଏ ଅଛନ୍ତି, ତାଙ୍କୁ ବି ଧନ୍ୟବାଦ।
ଚେହେରା ଟିକେ ବୁଲେଇ ଦିଅ।
ତ ଭାଇମାନେ, ଆପଣମାନଙ୍କ ଆଶୀର୍ବାଦ କରନ୍ତୁ ଆଶିଷ ଭାଇଙ୍କର ଯେମିତି ଜଲ୍ଦି ବାହାଘର ହେଇଯାଏ।
ହେଇଯାଉ।
ଆଉ ଆପଣମାନେ ବି ସମସ୍ତେ ଆସିବେ, ହେଲା। ଆପଣମାନଙ୍କ ଆଜିଠାରୁ ମୁଁ ଇନଭାଇଟ୍ ରହିଲା। ସିଏ ନ କଲେ ନାହିଁ, ମୁଁ କରିଦେଲି। ସିଏ ନ ମୁଁ ସିଏ କରେ ଯାହା, ମୁଁ କରେ ସେୟା ବୋଲି ଭାବନ୍ତୁ। ତ ଆପଣମାନେ ସମସ୍ତେ ଇନଭାଇଟ୍ ରହିଲା, ସମସ୍ତେ ଜଲ୍ଦି ଜଲ୍ଦି ଭୋଜି ଖାଇବାକୁ ଆସିବେ, ଖାଲିରେ ଆସିବେନି। 5 ଟଙ୍କା ଆଣି ରହିଲା।
खत्म, bye bye, tata, good bye, गया।
ଭାଇ ଓ ଭଉଣୀମାନେ, ବର୍ତ୍ତମାନ ପାଇଁ ଆଗରୁ ଆପଣଙ୍କୁ ମୁଁ ଯେମିତି କହିଥିଲି ଯେ ବର୍ତ୍ତମାନ ପାଇଁ ଆମେ ଏଠୁ ଛାଡ଼ିକି ଯାଉଛୁ। ପାଖାପାଖି ଏବେର ସମୟ ହେଇଗଲାଣି 2ଟା। ତ 2ଟା ବେଳେ ଆମେ ଛାଡ଼ିକି ଯାଉଛୁ ଏ ଜାଗାକୁ, କାହିଁକିନା ଆଉ ଏଠି ତ ରହିହେବନି, କାହିଁକିନା ଆମ ଚେକ୍ ଆଉଟ୍ ଟାଇମ୍ ବି ହେଇଯାଇଛି। ଆଉ ଗୋଟେ କଥା ହେଉଛି ଯେ ବହୁତ ଏଠି ମାନେ ସ୍ମୃତି ରହିକି ରହିକି ଆମ ପାଖରେ ଗଲା। ଏତେ ସୁନ୍ଦର ପ୍ଲେସ୍। ଆଉ ଏଠି କୁମାରସ୍ୱାମୀ ସଦନ ବହୁତ ଆମେ ରହିଲୁ, ବହୁତ କମ୍ ପଇସାରେ ବି ଆପଣ ବଜେଟ୍ରେ ଏଠି ଆସି ରହିପାରିବେ। ତ ଏବେ ଚାଲନ୍ତୁ ଯିବା ଫାଇନାଲି। ଆଉ ରୁମ୍ ଚେକ୍ ଆଉଟ୍ ବର୍ତ୍ତମାନ ବି ଆମେ କରୁଛୁ। ଆପଣମାନେ ଯେମିତି ଦେଖିପାରୁଥିବେ, ସବୁ ଥୁଆଥୁଇ କରିଦେଇଛୁ। ଇଏ ଏଇଟା ବ୍ୟାଗ୍ରେ, ଏଇଟା ବ୍ୟାଗ୍ରେ ଭର୍ତ୍ତି କର।
ଜାଣିପାରିବେ ଆଉ।
ଆଉ ସେପଟେ ବିଶ୍ୱ ଭାଇ ତାଙ୍କର ସେ ବ୍ଲଗ୍ କରୁଥିଲେ, ସେ ପୁରା ବାହାରିକି ରେଡ଼ି। ବିଶ୍ୱ ଭାଇ, ଭଲ ତ? ଆଉ ଆଶିଷ ବି ପୁରା ରେଡ଼ି।
ମାନଙ୍କୁ କହିଦଉଛି କି ବାର୍ଥଡେ, ହାପି ବାର୍ଥଡେ ଆଶିଷ ଭାଇ।
ଆଉ ଗାଡ଼ି ପୁରା ସବୁ ସେଟଅପ୍। ପାଇଁ ଆମେ ପୁରା ବାହାରିକି ଆସିକି ରେଡ଼ି। ଆଉ ଏଇ ଜାଗାରେ ରହିଲା କୁମାର ସଦନ, କୁମାରସ୍ୱାମୀ ସଦନ ଏଇ ଜାଗାରେ ରହିଲା। ବର୍ତ୍ତମାନ ପାଇଁ ଆମେ ବାହାରିକି ଆସିଛୁ ଏଠି। ବିଶ୍ୱ ଭାଇ ଆଉ ଆମ ଗାଡ଼ି ଏପଟେ ଛିଡ଼ା ହେଇଛି। ତ ଏଠୁ ଆଗ ଯିବା, କେଉଁଠି କ'ଣ ଖାଇବା, ତାପରେ ଆମେ ବାହାରିବା। ଆଉ ଭିଡ଼ିଓରେ ତ କାଲି କିଛି ବହୁତ ଜିନିଷ ଭାଇମାନେ କହିଛି ଆପଣମାନଙ୍କୁ, ଯେମିତି ହେଲେ ସେଇଟା ବହୁତ ଭଲ ବି ଲାଗିଥିବ। ଆଉ ଭାଇ, ଆପଣଙ୍କର ଜନ୍ମଦିନରେ ଆଜି କ'ଣ କହିବା ଆଉ ଭାଇମାନଙ୍କୁ?
ଭାଇମାନଙ୍କୁ ଏତିକି କଥା କହିବି ଯେ ସମସ୍ତେ ଖୁସିରେ ରୁହନ୍ତୁ, ଜଗନ୍ନାଥ ଆପଣଙ୍କୁ ବହୁତ ଭଲରେ ରଖନ୍ତୁ ଆଉ ଆମ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବରକୁ ବି ବହୁତ ଭଲରେ ରଖନ୍ତୁ। ଆଉ ଯେଉଁମାନେ ବି ଜୀବନରେ କୌଣସି ଠାକୁର ପର୍ଯ୍ୟଟନ ସ୍ଥଳୀକି ଯାଇପାରୁନାହାନ୍ତି, ଥରଟେ କିଛିଟା ସମୟ ଖୋଲନ୍ତୁ, ଆମ ଭଳିଆ କିଛି କିଛିଟା ଟ୍ରାଭେଲ୍ କରନ୍ତୁ। ଆପଣଙ୍କ ପାଖରେ ମୁଁ ଜାଣିଛି ଆପଣ କହିବେ କି ବଜେଟ୍ ନାହିଁ, ଇଏ ନାହିଁ, ଏଗୁଡ଼ାକ ବଜେଟ୍ ଏଗୁଡ଼ାକ ହେଉଛି ଗୋଟେ ଗୋଟେ ଏକ୍ସକ୍ୟୁଜ୍। ତ ଆପଣମାନେ ଦୟାକରିକି କିଛି କିଛି ଜାଗା ଟ୍ରାଭେଲ୍ କରନ୍ତୁ, ଯାହାକି ଆମର ଜ୍ୟୋତିର୍ଲିଙ୍ଗ ହେଉ ନହେଲେ ଶକ୍ତିପୀଠ ହେଉ, ଆପଣମାନଙ୍କୁ କେତେ ଶାନ୍ତି ମିଳିବ ଆପଣମାନେ ନିଜେ ଆସିକି କମେଣ୍ଟରେ ଜଣାଇବେ। ଆଉ ସେଇଟା ମୁଁ ଆଜି ରିଏଲାଇଜ୍ ଆଉ ଫିଲ୍ କରୁଛି।
ତ ଭାଇମାନେ, ଚାଲନ୍ତୁ ଏବେ ଯିବା। ଏବେର ଟାଇମ୍ କେତେ ହେଲାଣି?
ଏବେର ଟାଇମ୍ ହେଇଛି 12:30।
12:30 ଏଇଠି। ଆଉ ବିଶ୍ୱ ଭାଇ, କେତେ ରାମେଶ୍ୱରମ ଏଠୁ ଆଉ କେତେ କିଲୋମିଟର ଦେଖାଉଛି?
ରାମେଶ୍ୱରମ ଏଠୁ 1000 କିଲୋମିଟର।
1000 କିଲୋମିଟର ଦେଖାଉଛି।
ମାନେ ମୋତେ ଲାଗୁଛି
ତ ଭାଇମାନେ, ଆଉ ଦେଖିବା କ'ଣ ହେଉଛି। 1000 କିଲୋମିଟର ଆମକୁ କେତେ ଦିନ ଲାଗୁଛି। ଆମର ତ ଇଏ ସୁପର ଡୁପର ବାଇକ୍, 17 ବର୍ଷର ପ୍ଲାଟିନା, ଓଲ୍ଡ ଆଣ୍ଡ ଗୋଲ୍ଡ। ଆଉ ଆମେ ଆକୁ ଧରି କେମିତି ଆମେ ଯାଉଛୁ। ଆଉ ବାଇକ୍ ନା ବହୁତ ପ୍ରୋବ୍ଲେମ୍ ହେଇଯାଇଛି କି ତା ଟ୍ୟୁନିଂଟା ଏପଟ ସେପଟ ପୁରା ହେଇଯାଇଛି ଭାଇମାନେ। ତ ଦେଖିବା କ'ଣ ହେଉଛି। ପାହାଡ଼ରେ କେମିତି ଯିବୁ ସେଇଟା ଭୟ ଲାଗୁଛି। ଆଉ ପାହାଡ଼ରେ ସବୁ ଆପଣମାନେ କ'ଣ ଦେଖିବାକୁ ଯାଉଛନ୍ତି, ସେଇଟା ନା ଆପଣଙ୍କ ଆଖି ଆଜି ଖୋଲିଦେବ। ସତରେ କ'ଣ ଏ ଶ୍ରୀଶୈଲମ ପାହାଡ଼ ଉପରେ ବାଘ ଅଛି? ସତରେ କ'ଣ ଭାଲୁ ଅଛି? ତ ଚାଲନ୍ତୁ ଆଜି ଆମେ ଏକ୍ସପେରିମେଣ୍ଟ କରିବା। ଏକ୍ସପେରିମେଣ୍ଟ ଭିତରକୁ ଯାଇ କରିବାନି, କିନ୍ତୁ ଆମେ ରୋଡ଼ ଉପରେ ରହିକି ଦେଖିବା କରିବା ତ କ'ଣ ସବୁ ହେଉଛି।
ହେଇଠି ଡ୍ରୋନ୍ ସଟ୍ଟା ନେବା।
ଭଉଣୀମାନେ, ଏଇ ଯେଉଁ ଭାଇ ଆଉ ଭଉଣୀମାନେ ଯାଉଛନ୍ତି, ହେଲା, ଏ ଭାଇ ଓ ଭଉଣୀ ଧଳା ଆଉ ସେ ଯେଉଁ ଇଏ କଲର୍ ପିନ୍ଧିଛନ୍ତି, ସେମାନେ ଯେଉଁ ଯାଉଛନ୍ତି, ଏଇମାନେ ହେଲା ଆକ୍ଚୁଆଲି କାଲି ଯେଉଁ ଭିଡ଼ିଓରେ ଆପଣଙ୍କୁ ଫୁଟେଜ୍ ପକେଇଥିଲି, ଛୋଟିଆ ଫୁଟେଜ୍, ଏଇମାନେ ହେଉଛି ମାନେ ମନ୍ଦିରକୁ ନା କ'ଣ କରୁଛନ୍ତି ନା ବହୁତ ବଡ଼ ସୁରକ୍ଷା ଦେଉଛନ୍ତି ବିନା ପଇସାରେ। ତ ଆଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏମାନେ କାହିଁକି କରନ୍ତି ନା ତାଙ୍କୁ ଯେଉଁ ଆମ ହେଲା ଠାକୁର ଅଛନ୍ତି, ଠାକୁର ତାଙ୍କୁ ବହୁତ ମାନେ ତାଙ୍କର କିଛି ମାନସିକ ନଥାଏ, ବଟ୍ ଏମିତି ହିଁ କରନ୍ତି। ତାଙ୍କୁ ଠାକୁର ଭଲ ଲାଗନ୍ତି। ଆଉ ଠାକୁରଙ୍କ ସେବା କରିବାକୁ କିଏ ନ ଭଲ ପାଏ? ଯଦି ଆମର ଓଡ଼ିଶାରେ ବି ହୁଅନ୍ତା, ସ୍ୱୟଂ ମୁଁ ନିଜେ ଆଗ ଯାଆନ୍ତି।
କିନ୍ତୁ ଓଡ଼ିଶାରେ ଏ ବ୍ୟବସ୍ଥା ନାହିଁ ଭାଇ ପ୍ରଶାସନ ତରଫରୁ। ତ ହୁଅନ୍ତା ତ ଯଦି ଭଲ ହୁଅନ୍ତା ଭାଇ। ପୋଲିସ ଫୋଲିସ ଏତେ ତାରଞ୍ଜାମ କାହିଁକି? ଯିଏ ସେବା ମନୋବୃତ୍ତି କରିକି ଆସିବ ତ ସିଏ ତ ଚୋରି ଟସ୍କର କରିବନି ନା। ତ ଏମିତି କିଛି ସେବା ଏମାନେ ଆନ୍ଧ୍ରପ୍ରଦେଶରେ ବହୁତ ଜାଗାରେ ଏମିତି ହେଉଛି। ତ ସେଥିପାଇଁ
କ'ଣ ପାଇଁ ହବ? ମାନେ ପୁଲିସ ପ୍ରଶାସନ ବି ରହିବେ ଏଠି। କ'ଣ ପୁଲିସ ପ୍ରଶାସନ
ଅଛି ଯେ, କିନ୍ତୁ ଏତେଟା ଦେଖାଯାଉନି।
ପୁଲିସ ନାହିଁ, କାରଣ ଏପଟେ ସବୁ ସଚୋଟ।
ସଚୋଟ। ତ ଏଇ ଜିନିଷଟା ଦେଖି ମୋତେ ଭଲ ଲାଗିଲା, ତ ମୁଁ ମୋ ଇଏରେ କହିଲି। ତ ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟରେ। ବହୁତ ବଢ଼ିଆ ଡ୍ୟାନ୍ସ କରିଥିଲା ଇଏ। ଏ ଦୁଇ ଜଣ ବହୁତ ଡ୍ୟାନ୍ସ କରିଥିଲେ ମୋ ଭିଡ଼ିଓରେ, ସୁପର ଡ୍ୟାନ୍ସ। ଆଉ ମୋର ଦୁଇ ଜଣ ଯାକ ଭାଇ ଛିଡ଼ା ହେଲେ ବର୍ତ୍ତମାନ ପାଇଁ, ମୋର ଦୁଇ ଜଣ ଯାକ ଭାଇ ଛିଡ଼ା ହେଲେ। ବର୍ତ୍ତମାନ ପାଇଁ ମୁଁ ଯାଉଛି ସିଆର୍ ଅଫିସ୍। ତ ଚାଲନ୍ତୁ, ଆଉ ଥରେ ଆଜି ଆପଣଙ୍କୁ ସିଆର୍ ଅଫିସ୍ ବି ଦେଖେଇଦେବି, ଯେଉଁଠି ରେଜିଷ୍ଟ୍ରେସନ୍ ହେରିକା ହୁଏ, ହେଲା କି, ରହିବା ପାଇଁ ହଉ, ଆପଣ ଦର୍ଶନ ପାଇଁ ହଉ, ଯେଉଁଠି ରେଜିଷ୍ଟ୍ରେସନ୍ ହେରିକା ହୁଏ, ସେଇ ଗୋଟିକ ଯାଉ ଦେଖେଇଦେବି। ବା ସାମ୍ନାରେ ଏଇ ଗୋଟିକ ସଦନ ଲେଖିଛି। ତ ଏଇ ଗୋଟିକ ହେଉଛି ସିଆର୍ ଅଫିସ୍। ତ ଚାଲନ୍ତୁ ଆମେ ଯିବା। ତ ଭାଇ ଓ ଭଉଣୀମାନେ, ଆମେ ତ 2 ଦିନ ପାଇଁ ରୁମ୍ ନେଇଥିଲୁ, ଯେହେତୁ ଆଜି 3 ଦିନ ହୋଇଯାଇଛି। ସକାଳେ ଆପଣଙ୍କୁ ମୁଁ ଭିଡ଼ିଓ କରିନି। ସକାଳେ ଆସିଥିଲି ତାଙ୍କ ପାଖକୁ, 500 ଟଙ୍କାଟେ ଦେଇଯାଇଥିଲି, ଆଉ 250 ଟଙ୍କା ନେଇକି ଯିବା। ତ ସାର୍ ସେଠି ବସିଛନ୍ତି, ଚାଲନ୍ତୁ ଯିବା। ବର୍ତ୍ତମାନ ଭାଇ ମୁଁ 1000 ଟଙ୍କା ଦେଇଥିଲି, ଆମେ 3 ଦିନ ରହିଲୁ, 750 ଟଙ୍କା, 250 ଟଙ୍କା ମୋତେ ମିଳିଯାଇଛି, ହେଲା କି, ମଲ୍ଲିକାର୍ଜୁନ ସଦନରୁ। ଆଉ ଏଇଟା ହେଲା ସେଇ office, registration point, cash only cash। ଏଠି ଫୋନ୍ପେ, ଗୁଗୁଲ୍ ପେ କିଛି ବି ଚାଲିବନି। ତ ଆପଣମାନେ ଯେତେବେଳେ ବି ଆସିବେ, କ୍ୟାସ୍ ହିଁ ନେଇକି ଆସିବେ। ତ ଚାଲନ୍ତୁ, ଆଜି ବିଦାୟର ସମୟ ଆସିଛି ଏଠି, ସେଥିପାଇଁ ବହୁତ ମନ ବି ଦୁଃଖ ଲାଗୁଛି। ସାୟଦ ଆଉ ଦିନେ 2 ଦିନ ରହିଥାନ୍ତୁ ବୋଧେ ଭଲ ଲାଗିଥାନ୍ତା, କିନ୍ତୁ ଆମେ ତ ପୁଣି ଆହୁରି ଆହୁରି ପାଖାପାଖି 8ଟା ଜ୍ୟୋତିର୍ଲିଙ୍ଗ ରହିଲାଣି, ହେଲା କି। ତ ଚାଲନ୍ତୁ ଯିବା ରାମେଶ୍ୱରମ। Bye bye. चलो एक बार हर हर महादेव।
हर हर महादेव। हो गया।
ଚલો ଭାଇମାନେ, ଫାଇନାଲି ଆମେ ଏ ଜାଗା ଛାଡ଼ିକି ଯାଉଛୁ। ସ୍ମୃତି ଗୁଡ଼ାକ ଛାଡ଼ିକି ଯାଉଛୁ, ଆଉ କିଛି ନାହିଁ ତ।
Continue on State Highway 5.
ଭାଇ ଓ ଭଉଣୀମାନେ, ମୁଁ ଆଗରୁ ତ କେତେ ସାରା ଜଙ୍ଗଲ ଦେଖିଛି, କିନ୍ତୁ ଏମିତିକା ଜଙ୍ଗଲ କେବେ ବି ଦେଖିନଥିଲି, ପ୍ରଥମ ଟାଇମ୍। କାହିଁକି ନା ଏ ଜଙ୍ଗଲରେ ବହୁତ ସାରା ଜିନିଷ, ୟୁନିକ୍ ଜିନିଷ ଦେଖିବାକୁ ମିଳୁଛି। ତ ଆପଣ ସେଇଟା ସିନେମାଟିକ୍ ସର୍ଟରେ ଦେଖିପାରିବେ। ମୁଁ ସ୍ଲୋରେ ଲଗେଇବି, ସିନେମାଟିକ୍ ସର୍ଟକୁ ଏନ୍ଜୟ କରିବେ। ତ ଦେଖନ୍ତୁ, ତଳେ ଉପରେ ଗୋଟେ ପାହାଡ଼, ଆଉ କିଛି ବଡ଼ ମାନେ ପଥର ଗୁଡ଼ାକ ଗୋଟେ ଅଲଗା ଟାଇପ୍ର ସବୁ ହେଇଛି। ଭାଇ ଓ ଭଉଣୀମାନେ, ଆଜି ଗୋଟେ ବଢ଼ିଆ ଜିନିଷଟା ଆପଣଙ୍କୁ ଦେଖିବାକୁ ଯାଉଛି, ଯେଉଁଟା ଏ ପାହାଡ଼ର ସୌନ୍ଦର୍ଯ୍ୟକୁ ବଢ଼ାଏ। କାହିଁକି ନା ପାହାଡ଼ରେ ଯଦି ସେଇ ଜିନିଷ ନଥାଏ ନା, ତାହେଲେ ସେ କି ପାହାଡ଼କୁ ଲେଖା। ଆଉ ଇଏ ଏମିତି ଗୋଟେ ଶ୍ରୀଶୈଲମ ପାହାଡ଼, ତ ଆପଣ ଯାହା ବି ଖୋଜନ୍ତି, ଆପଣଙ୍କ ରୋଗ ଫୋଗ ଶୋଗ ପାଇଁ, ଯେଉଁ ପାଇଁ ଆପଣ ଯାହା ଖୋଜିବେ, ଏଠି ସେଇ ଜିନିଷ ସବୁ ଥୁଆ ହେଇଛି। ତ ଦେଖନ୍ତୁ, ଆଦିବାସୀ ଦିନ ଏଇଟା କଇଁଥ, ସେଇଟା ବାହାଡ଼ା, ଆଉ ଏମିତି ସବୁ କିଛି ଜିନିଷ ଥୁଆ ହେଇଛି। ତ ମୁଁ ତ ଜାଣିନି, କିନ୍ତୁ ଦେଖନ୍ତୁ, ବହୁତ ସାରା ଜିନିଷ ଆପଣମାନେ ଦେଖିପାରୁଥିବେ। ଗୋଟେ ଆମ୍ବର ମସଲା ଅଁଳା ଥୁଆ ହେଇଛି। ଏ କଣ୍ଟାଟା କ'ଣ ଭାଇ? ମୁଁ ଏ କଣ୍ଟା ଗଛ ବିଷୟରେ କିଛି ଜାଣିନି। ବହୁତ ସାରା ଜିନିଷ ଆପଣ ଆଦିବାସୀର ଜିନିଷ, ବହୁତ ସାରା ଜିନିଷ ଆପଣ ପାଇବେ। ତ ଏମିତି ଗୋଟେ କାଠଟେ କ'ଣ, ଆଉ ସବୁ ସାରା ଭାଇ, ମୁଁ ତ ଦେଖିକି ପୁରା ତାଜୁବ। ଯାହା ଖୋଜିବେ ଆପଣ ଏ ମାର୍କେଟରେ ପାଇବେ। ହଁ, ଏଠି ଗୋଟେ ୱାଟରଫଲ୍ଟେ ଅଛି, ଯେଉଁଠି ଆପଣ ଆସିକି ରୋଷେଇ ଫୋଷେଇ କରିକି ବୁଲି ପାରିବେ। ସେ ୱାଟରଫଲ୍ଟା ହେଉଛି ସେଇପଟେ, ଯେଉଁ ପଟେ ଗାଡ଼ି ଗୁଡ଼ାକ ବାହାରୁଛି ସେଇପଟ ସାଇଡ଼ରୁ ୱାଟରଫଲ୍ଟା ସେଇପଟେ ଅଛି। ଆଉ ସେ ୱାଟରଫଲ୍ଟା ବହୁତ ଭଲ ୱାଟରଫଲ୍ଟା, କିନ୍ତୁ ଭାଇ ସମୟ ଅଭାବ। ଆଉ ଗୋଟେ କଥା ହେଉଛି କ'ଣ ନା ଆମକୁ ବହୁତ ଦୂର ଯିବାର ଅଛି, ତ ଏତେ ସାରା ଜିନିଷ ଜାଗା ଏକ୍ସପ୍ଲୋର କରି ହେଉନି, ତ ସେଥିପାଇଁ ଆମେ ବାହାରିବାକୁ ଚେଷ୍ଟା କରୁଛୁ।
But if I lay down and I play dead and I stay dead, maybe you'll get sick of being the monster out of my head, under my bed. Think you're something.
ତ କିଛି ବାଟ ଆସିଲା ପରେ ପାଖାପାଖି 10 ପାଖାପାଖି ଆମେ ମନ୍ଦିର ପାଖରୁ 20 କିଲୋମିଟର ପରେ ଆସିଲାଣୁ ହେରି। ଆସିଲା ପରେ ଗୋଟେ ମାନେ ବହୁତ ଜୋରେ ଶୋଷ ଲାଗୁଥିଲା ପାଣି ପିଇବା ପାଇଁ।
ତ ଜଙ୍ଗଲ ଭିତରେ କେଉଁଠି ପାଣି ମିଳିଲାନି। ପାଣି ଯଦି ମିଳିଲାନି, ମାଉସୀଙ୍କ ଦୋକାନ ଏଠି ଥିଲା ଆଉ ଏଠି ପାଣି ପିଇଲୁ। ଆଉ ଆସି ସେଠି ଯେଉଁ ଏଠି ଯେଉଁ ଡ୍ରୋନ୍ ସଟ୍ ନେଉଛି, ଗୋଟେ ଆଗରେ ଗୋଟେ ପାହାଡ଼ ଅଛି ଆଉ ବହୁତ ସାରା ୟୁନିକ୍ ଷ୍ଟାଇଲ୍ ଘର, ଯେଉଁ ଘର ଆମର ସେପଟେ ପୁରୀ ଜିଲ୍ଲା ହଉ ଓଡ଼ିଶାରେ ଦେଖିବାକୁ ବହୁତ କମ୍। ସେ ୟୁନିକ୍ ଷ୍ଟାଇଲ୍ ଘର ଗୁଡ଼ାକ ସେ ଡ୍ରୋନ୍ ସଟ୍ ମାଧ୍ୟମରେ ନେଉଛି। ଆଉ ହେବ ଯଦି ଆମେ ତା ଦେଖିବା, ସେ ତାଙ୍କ ଦେଖିବା, ସେ ବସ୍ତି ଭିତରକୁ ଯିବା। ବସ୍ତି ଟାଇପ୍ର ହେଇଛି, ସେ ବସ୍ତି ଭିତରକୁ ଯିବା, ଦେଖିବା। ତ ଯାହା ବି କିଛି ହେବ, ଆପଣ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓରେ ସବୁ କିଛି ଭାଇମାନେ ଡିଟେଲ୍ସ ପାଇବେ ଆଉ ଭିଡ଼ିଓ ଆପଣ ୟୁନିକ୍ ସବୁବେଳେ ଦେଖିବାକୁ ଯେମିତି କହିଥିଲି ମିଳିବ। ଭାଇମାନେ, ଏମିତି ଯେଉଁ ଘର ଗୁଡ଼ାକ ମୁଁ ଆପଣମାନଙ୍କୁ ଦେଖାଉଛି, ତ ବହୁତ ସୁନ୍ଦର ଆଉ ୟୁନିକ୍ ଘର। ମାନେ ତାଙ୍କ ଆଗ ସାମ୍ନା ବହୁତ ସଫା ଆଉ ସୁତୁରା। ଆଉ ମାନେ ଆଉ ଗୋଟେ କଥା ନା, ସେମାନଙ୍କ ପାଖେ ପଇସା ଅଛି ନ ଅଛି ମୁଁ ତ ଜାଣିନି, ବଟ୍ ଘର ଗୁଡ଼ାକ କାହିଁକି ଏମିତି ସୁନ୍ଦର ଏତେ ତ ଲାଗୁଛି, ଆଉ କାହିଁ ଛାତ ଫାତ ଘର କାହିଁ ଏ ପାହାଡ଼ ଉପରେ ନାହିଁ? ତ ଆପଣମାନେ ଗୋଟେ ଘର ଦେଖିଥିବେ, ତା ପୁରା ଅଗଣା ଦେଖନ୍ତୁ କେତେ ସୁନ୍ଦର, କେତେ ବଢ଼ିଆ ଦେଖାଯାଉଛି ଘର ଗୁଡ଼ାକ। ତ କିଛି ୟୁନିକ୍ ଜିନିଷ ଦେଖିବାକୁ ମିଳୁଛି। ତ ସାହସ ହେଉନି, ଯେହେତୁ ମାନେ ତେଲୁଗୁ ଆମେ ଲାଙ୍ଗୁଏଜରେ ପ୍ରୋବ୍ଲେମ୍, ତ ସାହସ ହେଉନି ଯେ ସେ ଜାଗାକୁ ଯାଇକି ଏକ୍ସପ୍ଲୋର୍ କରିବା ପାଇଁ। ତ ସେଥିପାଇଁ ମୁଁ ଯାଉନି। ତ ଦେଖିବା, ସେପଟେ ଆଉ ଗୋଟେ ଘର ଅଛି, ଆଉ ଦେଖିବା, ଯିବା ସେ ଭିତରକୁ, ଦେଖିବା ତାଙ୍କ ଘର ଦ୍ୱାର ସବୁ। ଆଉ ଏସବୁ ବାଉଁଶରେ ତିଆରି ହେଇଛି ତାଟି କବାଟ ଗୁଡ଼ାକ। ଆଉ ଏଇଟା ତ ଭାଙ୍ଗି ଭୁଙ୍ଗି ଯାଇଛି। ଏଠି ଗାଈ ଗୋରୁ ବୋଧେ ହେଇଥିଲେ। ଦେଖନ୍ତୁ, ଘର ଗୁଡ଼ାକ ସବୁ ଏମିତି କିଛି। ତ କାଳେ ସେ ଖରାପ ହେବେ କି କ'ଣ ଖରାପ ହେବେ, ସେଥିପାଇଁ ଏକ୍ସପ୍ଲୋର୍ କରିବାକୁ ମନ ହିଁ ହେଉନି। ତ ଥାଉ, ଏତିକି ହଉ, ଆଉ ଯାହା କିଛି ଆପଣ ଡ୍ରୋନ୍ ସଟ୍ରେ ଦେଖିବେ। ଆପଣମାନେ ଯେମିତି ଦେଖିପାରୁଥିବେ, ଘର ଗୁଡ଼ାକ କିଛି ଏମିତିକା ବନିଆ ହେଇଛି, ଯେମିତି ଗୋଟେ ଜଙ୍ଗଲରେ ଯେମିତି ଘର ହେବା କଥା ବା ଆଦିବାସୀ ଘର ଭଳିଆ ମୋତେ ଦେଖାଯାଉଛି ଡିଟୋ ଆଦିବାସୀମାନଙ୍କର ଯେମିତି ଘର। ଆଉ କୁକୁଡ଼ା ଫୁକୁଡ଼ା ସେଠି ଅଛନ୍ତି। ଆଉ ଚାଲନ୍ତୁ ଦେଖି ଯିବା ସେପଟ ସାଇଡ଼୍ କି। ଚାଲି ଚାଲି ଯାଉଛି, ସେପଟ ସାଇଡ଼୍ରେ ବହୁତ ସାରା ଘର ଦେଖାଯାଉଛି। ତ ଦେଖିବା, ଦେଖିପାରୁଥିବେ ଆପଣଙ୍କ ଘର ଗୁଡ଼ାକ ସବୁ ଏମିତି କିଛି ଦେଖାଯାଉଛି। ଭାଇ ଓ ଭଉଣୀମାନେ, ପୃଥିବୀର ଗୋଟେ ସୌନ୍ଦର୍ଯ୍ୟ ପାହାଡ଼ ଉପରେ, ଶ୍ରୀଶୈଲମ ପାହାଡ଼ ଉପରେ ଆସନ୍ତୁ, କିଛି ନଜାରାକୁ ଉପଭୋଗ କରନ୍ତୁ ଗୋଟେ ସିନେମାଟିକ୍ ସଟ୍ରେ। ଚାଲନ୍ତୁ।
But if I lay down and I play dead and I stay dead, maybe you'll get sick of being the monster out of my head, under my bed. Think you're something out of my nightmares, standing right there. But if I lay down and I play dead and I stay dead, then will you get bored of killing me?
Silhouettes of you are like a taunt. Never really know just what you want. With you I don't ever feel calm. I can feel the sweat inside my palms. Play with me like cats and a string. You don't understand the pain it brings. You don't ever wanna give me wings. You don't ever wanna set me free. You know I'm addicted to you, and it's twisted, you've been gifted with the evil voodoo. Got me coming back for more, even when I've been screwed. Dolls full of pins, pierce my heart straight through. I got issues in my head, I like you in my bed, but you keep me on read. Oh, everything is like a test, I better not text or I'll come off desperate.
But if I lay down and I play dead and I stay dead, maybe you'll get sick of being the monster out of my head, under my bed. Think you're something out of my nightmares, standing right there. But if I lay down and I play dead and I stay dead, then will you get bored of killing me?
So if I play dead, will you regret everything that
ତ ଭାଇ ଓ ଭଉଣୀମାନେ, ବର୍ତ୍ତମାନ ପାଇଁ ଶ୍ରୀଶୈଲମ ପାହାଡ଼ ଉପରେ ଯେଉଁ ଚିତାବାଘ ଜୋନ୍ରେ ଅଛି, ଚିତାବାଘ ମାନେ ସାଧାରଣ ବାଘ ନୁହେଁ, ଚିତାବାଘ ଜୋନ୍ରେ ଅଛି।
Head southwest on National Highway 765 toward Kameshwari Temple Road.
ମାନେ ପ୍ରବଳ ଡର ଲାଗୁଛି, ତଥାପି ସେଇ ଡର ଭିତରେ ମୁଁ ଟିକେ ଜଙ୍ଗଲ ଭିତରକୁ ଯାଉଛି। ସତରେ କ'ଣ ଚିତାବାଘ ଅଛି? ତାର ଟାପୁ ଫାପୁ ମିଳିବ କି ଚିତାବାଘର? ମୁଁ ତ ବଡ଼ ବାଘ, ମୋତେ ଦେଖୁଥିବେ କୋଳିଆ ବାଘ ଆସିବ ଲୋ ବାପ। ଏଇ ଚିତାବାଘ ରାସ୍ତା ମିଳିଗଲା ମୋତେ। ଦେଖନ୍ତୁ ପାଦ ଚିହ୍ନ ତାର। ମାନେ ଏଇ ସାଇଡ଼୍ରେ ଆପଣ ଦେଖୁନାହାନ୍ତି ଗୋଟେ ରାସ୍ତା ହେଇଛି, ଆପଣ ଜାଣିପାରୁଥିବେ। ଦେଖନ୍ତୁ, ଏମିତି ବୁଲିକି ଯାଇଛି। ମୋତେ ଲାଗୁଛି ବୋଧେ ଚିତାବାଘ ରାତିରେ ଆସୁଛି 10ଟା ପରେ ଏଇପଟେ, ଯେତେବେଳେ ଲୋକ ସୁନସାନ ହେଇଯାଉଛନ୍ତି, ଏଇପଟେ ବୋଧେ ଓହ୍ଲେଇକି ଆସୁଛି ଚିତାବାଘ। ତ ଭାଇମାନେ, ଡର ଲାଗୁଛି, ଚାଲନ୍ତୁ ପଳେଇବା, ଭୂତ ସିନ୍ ହେଇଯିବ ନହେଲେ।
ସେପଟେ ଡାକିଛନ୍ତି, ଆସ କାହ୍ନାଇ ଆସ ହରି, ଭୂତ ଭୂତ ଏ ସରି ବାଘ ନେଇକି ପଳେଇବ। ଆଉ ଗୋଟେ ବଢ଼ିଆ ଫଳଟେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖୁ। ଏଇଟା ବରକୋଳି, ଖାଇଦେବି କିରେ?
ନା, ଖାଅନି ଖାଅନି, କୋଉ କୋଳି ମୁଁ ଜାଣିନି।
ଭାଇମାନେ ଦେଖ, ଏଇଟା କେମିତି ଗୋଟେ କୋଳି, ପୁରା ପ୍ରଥମ ଟାଇମ୍ ପାଇଁ ଦେଖିଲି। ଓ କ'ଣ ହେଇଛି ବେ! ଏଠି ଦେଖନ୍ତୁ, ଧଳାରେ ଲେଖା ହେଇଛି 5.5 କିମି, ମାନେ 5, ସରି, 5.5 କିମି ମାନେ ହେଲା ନା ଏଇଟା ହେଲା ଟାଇଗର ଜୋନ୍। କାହିଁକିନା ଟାଇଗର ଜୋନ୍ ମୁଁ ଆପଣଙ୍କୁ ସିନେମାଟିକ୍ ସର୍ଟରେ ଦେଖେଇଥିଲି, ସେଠୁ ଆରମ୍ଭ ହେଇଥିଲା। ବର୍ତ୍ତମାନ ପାଇଁ ଆଉ 5.5 କିମି ପର୍ଯ୍ୟନ୍ତ ଆଉ ମାନେ ଚିତାବାଘ ବା ବାଘର ମାନେ ଜୋନ୍ ଭିତରେ ଆମେ ଅଛୁ। ତାପରେ ଭାଲୁ ତ ଗଲାଣି ହେରି, ତାପରେ ଆଗକୁ ସିଂହ ଫିଂହ ଯାହା ସବୁ ଅଛି, ସବୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଦେଖିବାକୁ ପାଇବେ। ମହାରାଜ କେଡ଼େ ବଡ଼ ଆମର ନନ୍ଦୀ ମହାରାଜା ପ୍ରତିମୂର୍ତ୍ତି ହେଇଛି। ଓହ, କ'ଣ ଦେଖାହେଉଛି! ଆଉ କିଛି ଲୋକ ଆସିକି ଏମିତି ଯେଉଁ ପଥର ଥୁଅନ୍ତି ତାପରକୁ ତାପରେ ସଜେଇକି, ତ ସେଇଟା ଆକ୍ଚୁଆଲି କ'ଣ ମୁଁ ତ ଜାଣିନି, ଆଉ ମୁଁ ଆପଣଙ୍କୁ କ'ଣ କହିବି। କିନ୍ତୁ ଆମ ନନ୍ଦୀ ମହାରାଜା ବହୁତ ସୁନ୍ଦର ଦେଖାଯାଉଛନ୍ତି। ତ ଭାଇ ଓ ଭଉଣୀମାନେ, ଆଗରୁ ଆପଣଙ୍କୁ ଯେମିତି ମୁଁ କହିଥିଲି ଯେ ଗୋଟେ ଜଙ୍ଗଲଟା, ଏ ଜଙ୍ଗଲଟା କିନ୍ତୁ ଏତେ ୟୁନିକ୍ ଜଙ୍ଗଲ, କାହିଁକିନା ଦେଖନ୍ତୁ ଏଠି କପା ପଡ଼ିଛି, ଯେଉଁଟା ମୁଁ ପିଲାଦିନେ ଖେଳେ, ଯେଉଁଟା ଖୋଲିଲା ପରେ ବହୁତ ସାରା ଉଡ଼େ, ସବୁଆଡ଼େ ଚତୁର୍ଦିଗ ଉଡ଼େ। ଏ ଦେଖନ୍ତୁ, ସେ ଜିନିଷ ପଡ଼ିଛି, ମାନେ ଯେଉଁଟା ଏବେ ମୁଁ ଦେଖିବାକୁ ବହୁତ କମ୍ ପାଉଛି। ଆମ ଘର ପାଖରେ ବହୁତ ଜଙ୍ଗଲ ନା, ସେଇଟା ଦେଖିବାକୁ ବହୁତ କମ୍ ପାଉଛି।
କଣ?
କିନ୍ତୁ ଆଜି ଦେଖିବାକୁ ମୋତେ ମିଳିଲା।
ଏଗୁଡ଼ା କ'ଣ?
ହଁ।
But if I lay down and I play dead and I stay dead, maybe you'll get sick of being the monster out of my head, under my bed. Think you're something out of my nightmares, standing right there. But if I lay down and I play dead and I stay dead, then will you get bored of killing me?
Silhouettes of you are like a taunt. Never really know just what you want. With you I don't ever feel calm. I can feel the sweat inside my palms. Play with me like cats and a string. You don't understand the pain it brings. You don't ever want
ଏ ଭାଇରେ, ମୟୂର। ଆଉ ଟିକେ ପଛକୁ ଆସୁନ। ଭାଇ ଓ ଭଉଣୀମାନେ, ଆପଣମାନେ ଯେମିତି ଫୁଟେଜରେ ଦେଖିପାରୁଥିବେ, ଗୋଟେ ମୟୂରଟେ ଅଛି, ହେଲା କି, ମାନେ ଝାପ୍ସା ଦେଖାଯାଉଛି। ଜୁମ୍ ଯେତିକି ହେଇପାରୁଛି ମୁଁ ସେତିକି କରୁଛି। ଆପଣ ତା ମୁଣ୍ଡ ଦେଖିପାରୁଥିବେ। ଚାଲିକି ଯାଉଛି।
Think you're something out of my nightmares, standing right there. But if I lay down and I play dead and I stay dead, then will you get bored of killing me?
So if I play dead, will you regret everything that you did, that you said? I don't think you understand what you're doing, and my heart's black and blue from the bruising.
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long, it hurts to watch your blue eyes fade to gray as you fade away.
ଆଉ ଏଠି ପଛ ମୁଁ ଫେରିଛି ଫୁଟେଜ। ତ ଭାଇ ଓ ଭଉଣୀମାନେ, ପାଖାପାଖି 5ରୁ 6 କିଲୋମିଟର ଆସିଲା ପରେ ବହୁତ ବଢ଼ିଆ ଜିନିଷଟା ମୁଁ ଦେଖିଲି, ଆପଣମାନଙ୍କୁ ଦେଖେଇବି ମଧ୍ୟ। ତ ଦେଖନ୍ତୁ, ଏଠି 1000 ଟଙ୍କା କ'ଣ ପାଇଁ ତେଲୁଗୁରେ ଫାଇନ୍ ଲେଖା ହେଇଛି ମୁଁ ଜାଣିନି, ବଟ୍ ଦେଖନ୍ତୁ ହରିଣ, ଏଇଟା ହରିଣର ଏରିଆ, ମାନେ ଏଇଠି ହରିଣମାନେ ବସବାସ କରନ୍ତି।
ମଦ ପାଇଁ ଉପରେ ସାଇନ୍ ଦେଇ ସେଟା ଦେଖୁନ, ମଦ ପିଇଲେ 1000 ଟଙ୍କା।
ହଁ, ସେଇଟା ମୋତେ ଲାଗୁଛି କ'ଣ ପାଇଁ ଟିକେ ଲେଖା ହେଇଛି, କିନ୍ତୁ ଦେଖନ୍ତୁ, ଆଉ ପୁରା ଟାଇଗରର ଚିହ୍ନ, ମଦ ପାଇଁ ଗୋଟେ କ'ଣ ସାଇନ୍ ଏମିତି ଦେଇଛି। ତ ପଛପଟକୁ ତାର ଆଉ ବୋର୍ଡ଼ର ପଛପଟକୁ ଚାଲନ୍ତୁ, ଆଉ କିଛି ଜିନିଷ ଆପଣଙ୍କୁ ମୁଁ ଏଇନେ ଦେଖେଇବି। ତ ଲିମିଟ୍, ଯଦି ସ୍ପିଡ଼ ଲିମିଟ୍ ଆପଣ 30ରୁ ଓଭର କଲେ 500 ଟଙ୍କା, ତାର ନୋ ପାର୍କିଂ ହେଲା 500 ଟଙ୍କା। ତାପରେ ଡୋଣ୍ଟ ଓ ମାନେ ଯଦି ତୁମେ କେଉଁ ଚୁହା ଫୁହାକୁ କିଛି ଖାଇବାକୁ ଦିଅ ହେଲା, ତାହେଲେ 1000 ଟଙ୍କା ଫାଇନ୍। ମଦ ସିଗାରେଟ୍ ପିଇଲେ 1000 ଟଙ୍କା। ତାପରେ ଅଳିଆ ଫଳିଆ ଫୋପାଡ଼ିଲେ ବି 1000 ଟଙ୍କା। ତ ଏଇଟା ହେଲା ଯେଉଁ ଶ୍ରୀଶୈଲମ ପାହାଡ଼, ଯେଉଁ ଫରେଷ୍ଟ ଅଫିସର ଅଛନ୍ତି, ତ ଏଇଟା ତାଙ୍କ ଗଭର୍ଣ୍ଣମେଣ୍ଟର ରୁଲ୍ ହେଲା କି।
ତ ଆପଣମାନେ ଜାଣିପାରୁଥିବେ, ସେଠି ଗୋଟେ ଆଶିଷ ସେ ଗୋଟେ କାର୍ ପାଖେ ଛିଡ଼ା ହେଇ, ସେ କାର୍ର ଧଜିଆ ଭାଇମାନେ ଉଡ଼ିଯାଇଛି। ତ ଭାବୁଛି ବୋଧେ ସେ ଅନକଣ୍ଟ୍ରୋଲ ହେଇକି କାର୍ଟା ପିଟି ଦେଇଛି। ତାର ତ ନମ୍ବର ପ୍ଲେଟ୍ ଭାଇମାନେ ଉଡ଼ିଯାଇଛି, ତା ନମ୍ବର ପ୍ଲେଟ୍ ତ ନେଇଯିବେ ସ୍ୱାଭାବିକ କଥା। କାର୍ର ଆଉ କିଛି ନାହିଁ ଆଜ୍ଞା। ଭିତର ଭିଜୁଆଲ୍ ଆପଣଙ୍କୁ ଦେଖାଉଛି। ତ ଏଠି ପାଖାପାଖି 2ରୁ 3 ଜଣ ଲୋକ ବସିଥିବେ। ମୁଁ କ୍ରାଇମ୍ ସିନ୍ ରିକ୍ରିଏସନ୍ କରୁନି, ବଟ୍ ସତ ଯେଉଁଟା ମୁଁ ସେଇଟା ଦେଖାଉଛି, ଯେଉଁଟା ମୋତେ ଅନ୍ଦାଜ ଲାଗୁଛି। ଆଉ ପୁରା ଆଉ ବେଲୁନ୍ ତାର ଯେମିତି ବାହାରି ପଡ଼ିଛି, ଆପଣମାନେ ଦେଖିପାରୁଥିବେ, ଯେଉଁ ସେଫ୍ଟି ବେଲୁନ୍ ଥାଏ କାର୍ର ବାହାରି ପଡ଼ିଛି। ତ ଏମିତି କିଛି ପୁରା କାର୍ଟା ଯାଇଛି। ପୁରା ଆଗ ପଟ ଦେଖନ୍ତୁ, ଆଉ କିଛି ନାହିଁ, କାଚ ଫାଚ ଭାଙ୍ଗିକି।
ଏଇଟା ସାୟଦ ଏଇଟା ରାତିର ଆକ୍ସିଡେଣ୍ଟଟା ମତେ ଯାହା ଲାଗୁଛି।
ରାତିର ନା?
ରାତିର ଆକ୍ସିଡେଣ୍ଟ, ଦିନରେ ତ ଏତେ ସହଜରେ ହବନି।
ମୁଁ କେବେ ବି ମାନେ ବେଲୁନଟା ଦେଖିନଥିଲି, ମାନେ ଏମିତି କିଛି ବାହାରୁଛି, ମାନେ ଫଟେଇକି ଏ ଜାଗା ପୁରା ଖୋଲି ଯାଉଛି, ଫଟେଇକି ଏ ବେଲୁନଟା ବାହାରୁଛି। ସେଫ୍ଟି ବେଲୁନ ଦୁଇଟାକ ଆଗ ପଟେ ବାହାରି ପଡ଼ିଛି, ପଛର ଆର ନାହିଁ ତ ବେଲୁନ, ନହେଲେ ବାହାରିଥାନ୍ତା। ତ ପୁରା ଯାଇଛି, ଗୋଟେ ସାଂଘାତିକ ଆକ୍ସିଡେଣ୍ଟ ଭାଇମାନେ, ଦେଖିଲେ ଦୁଃଖ ଲାଗୁଛି। ଭଗବାନଙ୍କୁ ଡାକୁଛି ତାଙ୍କ ପରିବାରରେ ଯେମିତି କିଛି ନ ହେଇଥାଉ। ଟ୍ରକରେ ଟ୍ରକ୍ ମଣିଷ ହେଲା, କିଛି ଆଉ ଜିନିଷ ନୁହେଁ, ଟ୍ରକ୍ ମଣିଷ ଅଛନ୍ତି, ମାନେ ଗାଣ୍ଡି ମୁଣ୍ଡ ପୁରା ମଣିଷ। ହେ ଭଗବାନ, ସଂସାର କୁଆଡ଼େ ଗଲା? ଶ୍ରୀସାଇଲମ ପାହାଡ଼ ଉପରକୁ ଯିବାକୁ ହେଲେ ଆପଣଙ୍କୁ 44 କିଲୋମିଟର ସଫରଟା କରିବାକୁ ପଡ଼ିବ। ସମାନ 44 କିଲୋମିଟର ଆପଣ ଗଲା ପରେ ଯାଇକି ଶ୍ରୀସାଇଲମ ମନ୍ଦିର ବା ମଲ୍ଲିକାର୍ଜୁନ ଟେମ୍ପଲରେ ପହଞ୍ଚିବେ। ତ ଏଇ ଆପଣଙ୍କୁ ଏଇନେ ଦେଖାଉଛି ଯେଉଁଟା ଚେକପୋଷ୍ଟ, ଏଇଟା ହେଲା ଚେକପୋଷ୍ଟଟାର, ଏଇ ଗୋଟେ ହେଉଛି ଚେକପୋଷ୍ଟ। ଚେକପୋଷ୍ଟ ଆମ ସାମ୍ନାରେ ଏମିତି ଗୋଟେ ଠାକୁରଙ୍କ ମନ୍ଦିର ଅଛି। ଆଉ ଏଇଟା ଚେକପୋଷ୍ଟଟା ଶ୍ରୀସାଇଲମ ଟାଇଗର। ଏଇଟା ହେଲା ଟେମ୍ପଲଟା। ଆପଣଙ୍କୁ ଆଉ ଟିକେ ତ ଆପଣମାନେ ଯେମିତି ଦେଖିପାରୁଥିବେ, ଏଇଟା ହେଲା ଟେମ୍ପଲଟା। ଏଇପଟେ ହେଉଛି ଆପଣ ଯିବା ଆସିବା କରିବେ। ଏଇଠି ହେଉଛି ଦେଖ, ଯେଉଁ କାର୍ ଫାର୍ ଯିବ, ଏଇଠି ହିଁ ସବୁ ଚେକିଂ କରାହେବ। ଏଠି ଗୋଟେ ଟିକେଟ୍ ଫିକେଟ୍ ବୋଧେ କି ଟୋଲ୍ ଗେଟ୍ ଫି କି କ'ଣ ନେଉଛନ୍ତି ମୁଁ ଜାଣିନି। ଏଇଠି ହେଉଛି ରାତି 7ଟା 8ଟା ହେଇଗଲେ ଆଉ ଛାଡ଼ୁନାହାନ୍ତି। ଆମେ ତ ସେଦିନ କିନ୍ତୁ ପଳେଇଥିଲୁ, ଖୋଲା ଥିଲା ରାତି 8ଟାରେ। ତ ଏଇଠି ହିଁ ଯିବାକୁ ପଡ଼ିବ। ଆମେ ବର୍ତ୍ତମାନ ପାଇଁ ଆସିଲାଣୁ ହେରି। ଆଉ ଆମର ଦୁଇଟା ବାଇକ୍ ସେଠି ଛିଡ଼ା ହେଇଛି। କାହିଁକି ଛିଡ଼ା ହେଇଛି ନା, ଆମ ବାଇକ୍ର କ'ଣ ହେଇଥିଲା ନା, ମୋର ସେ ଯେଉଁ ପଛ ବ୍ୟାଗ୍ଟା ଖସି ଯାଇଥିଲା, ତାକୁ ବନ୍ଧାବନ୍ଧି କରିଦେଇଛୁ। ଆଉ ଏବେ କିଛି ଖାଇନୁ ଭାଇମାନେ ସକାଳୁ। ଚାଲନ୍ତୁ ଏବେ ଆଗ ଖାଇବା, ତାପରେ ଆମ ସଫରକୁ ପୁଣି ଏନ୍ଜୟ କରିବା ବା ଯିବା। କ'ଣ କହୁଛନ୍ତି? ଚାଲନ୍ତୁ ଖାଇଦେବା। ତ ଏତିକି କହିବି, ଆଉ ମଲ୍ଲିକାର୍ଜୁନ ମାତା ଶିବ, ଏତିକି କହିବି, ମହାଦେବ ଆଉ ପାର୍ବତୀଙ୍କର କେବେ ପୁଣି ବରାଦ ହେବ, ପୁଣି ଆସିବି ଏ ଜାଗାକୁ, ଶ୍ରୀସାଇଲମ ପାହାଡ଼ ଉପରକୁ। ତ ଦେଖାଯାଉ କ'ଣ ହେଉଛି, ସେଇଟା ତ ମୁଁ ଜାଣିନି। ତାଙ୍କର ଯେତେବେଳେ ଡକରା ଆସିବ, ତାଙ୍କର ଏ ଭକ୍ତ ଆସିବ ଭାରି। ଚାଲନ୍ତୁ ଯିବା ଏବେ ଖାଇବା। ତ ଭାଇ ଓ ଭଉଣୀମାନେ, ଆନ୍ଧ୍ରପ୍ରଦେଶର ଫେମସ୍ ଖାଇବା ଚିଟି ଭାଜି। ଚାଲନ୍ତୁ ମୁଁ ଏବେ ଖାଉଛି, ଆପଣଙ୍କୁ ଦେଖାଉଛି ଚିଟି ଭାଜି କ'ଣ। ତ ଏଇଟା ହେଲା ଚିଟି ଭାଜି, ଯେଉଁଟା ମଇଦା ଆଉ କିଛି ଦହି ପଡ଼ିକି ହୁଏ, ସେଇଟା ହେଲା ଚିଟି ଭାଜି। ବଢ଼ିଆ ଲାଗୁଛି ଭାଇମାନେ, ମୋର ଏଇଟା ପ୍ରିୟ ଖାଦ୍ୟ ଆନ୍ଧ୍ରରେ ଆସିଲେ। ତ ଏଇଟା ଖାଉଛି। ସେ ଗାଡ଼ି ପାଖେ ଦେଖ କେତେ ପିଲା ବେଢ଼ି ଯାଇଛନ୍ତି।
ତା ପଛରେ ଯୋଉ ଇଏ ଲାଗିଛି ନା, ପେନିୟରଟା।
ପାନୀୟ, ହଁ।
ସେ ପେନିୟର, ସେ ଭିତରେ କ'ଣ ଅଛି ଦେଖିଏ।
ହେ ଶଳା। ତ ଭାଇ ଓ ଭଉଣୀମାନେ, ଆମର ଫାଇନାଲି ଖାଇବା ପିଇବା ସରିଯାଇଛି। ବର୍ତ୍ତମାନ ପାଇଁ ଆମେ ବାହାରୁଛୁ NH 16। ତ ଚାଲନ୍ତୁ ଯିବା। ଭଉଣୀମାନେ, ଏବେର ଟାଇମ୍ ହେଇଗଲାଣି 8ଟା। ଆଉ ଗୁଡ଼ବାଦ ବୋଲି ଗୋଟେ ଜାଗା ଅଛି, ଗୋଟେ ମାର୍କେଟ, ଏଇଟା ହେଲା ସେଇ ମାର୍କେଟ। ବହୁତ ସାରା ଗହଳି ପୁରା ସନ୍ଧ୍ୟାବେଳେ। ଆଉ ଆମେ ଆମ ଦୁଇଟା ଗାଡ଼ି ଏଠି ଛିଡ଼ା ହେଇଯାଇଛି। ଆଉ ବର୍ତ୍ତମାନ ପାଇଁ ଏଇ ଦୋକାନରୁ ଆମେ ଏଇନେ ଆଳୁ କିଣିଲୁ। ଦେଖି ଆପଣମାନେ ଯେମିତି ଦେଖିପାରୁଥିବେ, ଆଳୁ ଅଧ କିଲୋ ନେଲୁ, କାହିଁକିନା ଆଜି ରାତିକି ଆମେ ନିଜେ ରୋଷେଇ କରିକି ଖାଇବୁ। ଭାଇ ଓ ଭଉଣୀମାନେ, ସବୁଦିନର ପରି ଆଜି ଆସିକି ପହଞ୍ଚି ଯାଇଛୁ ଗୋଟେ ପେଟ୍ରୋଲ ପମ୍ପରେ, ଗୋଟେ ପେଟ୍ରୋଲ ପମ୍ପ ଯେଉଁଟା ଏଚ୍ପିର, ସରି, ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ ଏଠି ଆସିକି ରହିଯାଇଛୁ। ଆଉ ସାମ୍ନାରେ ଆମ କ୍ୟାମ୍ପିଂ ଟେଣ୍ଟ ଦୁଇଟା ଲଗେଇ ଦେଇଛୁ, ଗାଡ଼ି ଏଠି ରଖିଦେଇଛୁ। ତ କହିବାର କ'ଣ କାରଣ କ'ଣ ନା, ଆସିକି ସବୁ ରଖିଦେଇଛୁ। ସବୁ ରଖିଦେଇକି ବର୍ତ୍ତମାନ ପାଇଁ ଆଉ ସେଇଠିକି ଯାଇଥିଲୁ, ପଚାରିଲୁ ସାର୍ଙ୍କୁ। ମୁଁ ସବୁଦିନର ପରି ମୁଁ ବି ଯାଇକି ପଚାରିଲି। ଏମାନେ ତ କେହି ଛେରୁଆଙ୍କ ଭଳିଆ ଯିବେନି ପଚାରିବାକୁ। ମୁଁ ଯାହା ସାର୍ଙ୍କୁ ପଚାରିଲି, ସେ ଫାଷ୍ଟ କହିଲେ ନା ଜାଗା ନାହିଁ, ଇଏ ନାହିଁ, ଯେମିତି କହିଲେ। ମୁଁ ତାଙ୍କୁ ଓଲଟି ଜଗେଇଦେଲି, ଭାଇ ଏଇଠି ଗୋଟେ ଜାଗା ଅଛି, ଆମକୁ ଦେଇଦିଅନ୍ତୁ। ତ ଭାଇ ଓ ଭଉଣୀମାନେ, ତ ଜାଗା ମିଳିଯାଇଛି, ଆଜି ଆମେ ଷ୍ଟେ କରିଯାଇଛୁ ରାତିରେ। ମେନ୍ କଥା ହେଉଛି କ'ଣ ନା, ଏଇ ଯେଉଁ ମାଟିର ତାତି ନୁହେଁ କି, ବହୁତ ଜୋରରେ ଆଜି ତାତି ଯାଇଛି, କାହିଁକିନା ସୂର୍ଯ୍ୟ ମହାପ୍ରଭୁ ତ ଏତେ ତାପ ଦେଇଛନ୍ତି, ତ ତାତି ଯାଇଛି। ଦେଖିବା ଆଜି ରାତିଟା କେମିତି କଟୁଛି। ଆଉ ଆପଣମାନେ ମୋ ସାମ୍ନାରେ ଦେଖିପାରୁଥିବେ NH 16। ତ ଆଜି ଆମେ ମଲ୍ଲିକାର୍ଜୁନ ଟେମ୍ପୁଲରୁ ବାହାରିଥିଲୁ, 12ଟା ନା 1ରେ ବାହାରିଥିଲୁ। ପାଖାପାଖି ଏଇ ଜାଗାରେ ପହଞ୍ଚିଲା ବେଳକୁ ଆମେ ପାଖାପାଖି 150 କିଲୋମିଟର ଏ ଜାଗା, ଏଇ ଜାଗାରେ ପହଞ୍ଚିଲା ବେଳକୁ ହେଇଯାଇଛି ବର୍ତ୍ତମାନ ପାଇଁ ରାତି 10ଟା, ସରି, ରାତି 9ଟା ହେଇଯାଇଛି। ଏବେର ଟାଇମ୍ ରାତି 9ଟା ହେଇଛି, 9ଟାରେ ପହଞ୍ଚିଲୁ। ଏବେ ରୋଷେଇ ଫୋଷେଇ ଅଲରେଡ଼ି ଚାଲିଛି ସେପଟେ, ଆଉ ମୁଁ ଆପଣଙ୍କୁ ଯିବି ଦେଖିବା ପାଇଁ। ତ ରାତି 10ଟା ହେଇଗଲାଣି। ଏଇଟା ହେଲା NH 16, ଏ ଉପରଟା। ତ ଏପଟ ସାଇଡ଼୍କି ଆପଣ ଯଦି ଯିବେ, ଦେଖନ୍ତୁ ଏପଟ ଦେଖାଯାଉଛି ନା, ଏପଟ ସେ ଯେଉଁ ଧଳା ଧଳା ଲାଇଟ୍ ଗଲା, ଏପଟ ସାଇଡ଼୍କି ଗଲେ ଆପଣଙ୍କର କ'ଣ ନା ବିଜୟୱାଡ଼ା, ବିଶାଖାପାଟଣା ମିଳିଯିବ ଆପଣଙ୍କୁ। ଆଉ ଏପଟ ସାଇଡ଼୍କି ଗଲେ ଆପଣ ତାମିଲନାଡ଼ୁ। ଆମେ ଯିବା ରାମେଶ୍ୱରମ ଯିବା। ତ ଏ ଜାଗାର ନାଁ ହେଉଛି ଉନଗୁଲ। ଉନଗୁଲ ଜାଗାରେ ବର୍ତ୍ତମାନ ପାଇଁ ଆମେ ଅଛୁ। ଆଉ ତ ଚାଲନ୍ତୁ, ସେପଟେ ରୋଷେଇ ହେଉଛି, ଆମେ ଦେଖେଇଦେବା। ତ ଧନ୍ୟବାଦ, ଯାହା ହଉ ଆମକୁ କହିଲେ ରହିବା ପାଇଁ। ତ ସେପଟେ ଆମର ରୋଷେଇ ହେଉଛି, କାହିଁକିନା ପେଟ୍ରୋଲ ପମ୍ପ ଭିତରେ ତ ଆପଣ ଜାଣିଛନ୍ତି ଯେ ରୋଷେଇ ହେଇପାରିବନି। ତ ସେପଟେ ବିଶ୍ୱ ଭାଇର ଆଉ ଆମର ଆଶିଷର ରୋଷେଇ କରୁଛନ୍ତି। ତ ମୁଁ ମୋବାଇଲଟା ଚାର୍ଜ ବସେଇଲି, ଚାର୍ଜ ଆଣିଲି ଆପଣଙ୍କ ସହିତ କଥା ହେବା ପାଇଁ। ତ ଚାଲନ୍ତୁ, ସେପଟେ ରୋଷେଇ ଆପଣ। ଭାଇ ଓ ଭଉଣୀମାନେ ଦେଖନ୍ତୁ, ଏମିତି ରୋଡ଼ ସାଇଡ଼୍ରେ ଆମର ଆଜି ରୋଷେଇ ହେଉଛି। ସେପଟେ ଆଶିଷ ତାର ସେ ମୋବାଇଲରେ କଥା ହେଉଛି, ଏପଟେ ଆମର ଏପଟେ ବିଶୁ ଭାଇ ଆମର ମୋବାଇଲ ଟିକେ ଦେଖିକି ରୋଷେଇରେ ପୁରା ବ୍ୟସ୍ତ, କାହିଁକିନା ସେ ରୋଷେଇରେ ଆପଣ ଯେମିତି ଯାଇଛନ୍ତି, ସାର୍ଟିଫିକେଟ୍ ପାଇଯାଇଛନ୍ତି, ଗୋଲ୍ଡ ମେଡାଲିଷ୍ଟ।
ମତେ ଶୁଭିଲା।
କ'ଣ ବିଶୁ ଭାଇ, ରୋଷେଇ ରେଡ଼ି ତ?
ହଁ, ଚାଲିଛି ତ।
ଆଉ ରୋଷେଇ ଫୋଷେଇ ଏମିତି କରିକିନା ଖାଇବା ପିଇବାକୁ ଦେଉନାହାନ୍ତି। ମୁଁ ଆଜି ପାସ୍ ବସିବାକୁ ଯାଇଥିଲି, ଆପଣ ବିଶ୍ୱାସ କରିବେନି, ଡିପେଣ୍ଡାଲ ବଟିକା ଯେଉଁ ଝାଡ଼ା ହେଲେ ଖାଆନ୍ତି ନା, ସେଇଭଳିଆ ମୁତ। ଆଉ କ'ଣ କହିବି, ଆପଣମାନେ ତ ମୁତିଥିବେ ସେମିତିକା। ଆଉ ତ ବର୍ତ୍ତମାନ ପାଇଁ ଭାଇମାନେ, ରୋଡ଼ ସାଇଡ଼୍ ସେଇଟା, ରୋଡ଼ ସେଠି, ଆମ ରୋଷେଇ ଏଠି, ବାସ୍ ଡିଷ୍ଟାନ୍ସ ଆପଣ ଦେଖନ୍ତୁ କେତିକି। ତ ଏଇଟା କିଛି ଏମିତି ଗୋଟେ ନଜାରା ହେଉଛି କ'ଣ ନା ରୋଡ଼ ସାଇଡ଼୍ରେ ରୋଷେଇ କରିକି ଖାଇବା ଗୋଟେ ବହୁତ ମାନେ କ'ଣ କହିଲେ ଗୋଟେ ମାନେ ୟୁନିକ୍ ଜିନିଷ। ତ ୟୁନିକ୍ ଜିନିଷ କାହିଁକିନା କାହାର ଭାଗ୍ୟରେ ଥିଲେ କିଏ ରୋଡ଼ ସାଇଡ଼୍ରେ ଖାଏ, ଆମର ଭାଗ୍ୟରେ ଅଛି ବୋଲି ଆମେ ଆଜି ରୋଡ଼ ସାଇଡ଼୍ରେ ଖାଉଛୁ। ତ ଏମିତି ଯାଯାବର ଜୀବନ ଚାଲିଥିବ, ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ। ଆଉ କିଛି ଦିନ ପରେ ଆମେ ରାମେଶ୍ୱରମରେ ପହଞ୍ଚିଯିବା। ରାମେଶ୍ୱରମର ଦୂରତା ପାଖାପାଖି ଏଠୁ ଆଉ ଅଛି 820 କିମ୍ବା 803 ଖଣ୍ଡେ ଥିବ, 900 ସମଥିଙ୍ଗ ଥିଲା। ଆମେ ତ 150 କିଲୋମିଟର ଆସିଛେ ଏଠି ଅଲରେଡ଼ି। ତ ଆପଣମାନେ ଆଉ ଡେରି କରିବେନି, ଭିଡ଼ିଓକୁ ଜଲ୍ଦି ଜଲ୍ଦି ଯାଇ ଆପଣ ଦେଖନ୍ତୁ। ଭାଇମାନେ କଣ୍ଟିନ୍ୟୁ ଦେଖନ୍ତୁ। ଭାଇ, ସପୋର୍ଟ ପ୍ଲିଜ୍ କରନ୍ତୁ, ନହେଲେ ନାହିଁ ଏ ସଫର ଆଉ ଅଧିକ ଦିନ ନହେଲେ ଚାଲି ନପାରେ, କାହିଁକିନା ଆପଣ ସପୋର୍ଟ ବିନା ମୁଁ କିଛି ନୁହେଁ। ଆଉ ଏଠି ଯେମିତି ଆପଣମାନଙ୍କୁ ଦେଖେଇଲି ରୋଷେଇ ବସିଛି, ତ ରୋଷେଇ ଖାଇଲା ବେଳେ ଟିକେ କଥା ହେଇକି ନହେଲେ ଭିଡ଼ିଓ ଏଣ୍ଡ କରିବା। ଆଉ ମୁଁ ଭାବୁଛି ନହେଲେ ଆଜି କରିଦେବା ଭିଡ଼ିଓ ଏଣ୍ଡ ଏଇଠି, ନା ନାଇଁ ନା ରୋଷେଇ ଖାଇଲା ବେଳେ ଟିକେ କଥା ହେବା। ତ ଚାଲନ୍ତୁ, ରୋଷେଇ ଖାଇଲା ବେଳେ ହିଁ ଏଣ୍ଡ କରିବା। ରୋଷେଇ ଫୋଷେଇ ସରିଯାଇଛି, ବର୍ତ୍ତମାନ ପାଇଁ ଖାଇବାକୁ ବସିଛୁ। ଖାଇବାରେ କ'ଣ ହେଇଛି ଆଉ କେତେ ସ୍ୱାଦିଷ୍ଟ ହେଇଛି ସେଇଟା ତ କହିବି। ଦେଖନ୍ତୁ, ଭାତରେ ଲୁଣ ପଡ଼ିଲା, ଆଉ ଏଥିରେ
ମୁଁ ତ ମେଞ୍ଚେ ପକେଇ ଦେଇଛି।
ଏଥିରେ ଆଳୁ ପିଆଜ ସବୁ ପଡ଼ିଯାଇଛି, ମିକ୍ସଚର ପଡ଼ିଯାଇଛି, ଲଙ୍କାଗୁଣ୍ଡ ପଡ଼ିଯାଇଛି। ଆଉ ସେପଟେ ପୁରା ବିଶ୍ୱ ପୁରା ଭୋକ ଖାଇଲେ ପୁରା ବିଶ୍ୱ ଆରମ୍ଭ କରିଦେଲ।
ଆଉ କିଛି କହିବିନି।
ପୁରା ଶାନ୍ତି ହେଇଯାଇଥିବ ନା ଗୋଟେ ଗୁଣ୍ଡାରେ, ପୁରା ଅଲଗା ପ୍ରକାର। ଏପଟେ ଆଶିଷ ବସିଯାଇଛି। ଚଉଲ ଚଉଲ ସେ କମିଯିବ ଖାଇଲେ। ଆଉ ଲୁଣ ଫୁଣ, କାକୁଡ଼ି ପୁରା କଟା ହେଇକି ଯେମିତି ଧୁଆ ହେଇଛି, ପୁରା ଚାଇନିଜ କଟା। ସେପଟେ ଖଟା ଟିକେ ଥୁଆ ହେଇଛି, ଲେମ୍ବୁ ଆଚାର। ତ ଭାଇ ଭଉଣୀମାନେ ସମସ୍ତେ ଖାଇଲଣି, ଚାଲନ୍ତୁ ଆମେ ଖାଇବା। ଆଉ ବୋପାରେ ପାଣି କ'ଣ ମଣିଷ।
ପାଣି ପିଅ, ପେଟ ଥଣ୍ଡା।
ଜବରଦସ୍ତ ହେଇଛି ଭାଇ ଆଉ ଭଉଣୀମାନେ ଖାଇବାଟା।
ଆଚାର ମାର୍କେଟ ଘାଣ୍ଟୁଛି।
ଆଚାର ଏଠି, ଆଚାର ମାର୍କେଟ ତ ନେବ। ତ କ୍ୟାମ୍ପିଂ ଟେଣ୍ଟ ସାମ୍ନା ଏଇଠିରେ ଆମେ ବସିକି ଏଠି ଖାଉଛୁ। ତ ଖାଇସାରିଲା ପରେ ଶୋଇବା, ଶୋଇକି ଏଡ଼ିଟିଂ କରିବା, ନହେଲେ ନାହିଁ ଜାଣିଥିବେ ମୋବାଇଲ ମୁଣ୍ଡ ଫୁଣ୍ଡ ଉପରେ ଗଳି ପଡ଼ିବ, ଫାଟି ଫୁଟିଯିବ, ଶୋଇପଡ଼ିବି। ଆଉ ଏମିତି କାମ ତ। ଆଉ ହଉ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ପ୍ଲିଜ୍ ଗୋଟେ ଲାଇକ୍ଟେ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଶ୍ରୀଶୈଲମ ଆପଣଙ୍କୁ ଟୁର୍ଟା କେମିତି ଲାଗିଛି ପ୍ଲିଜ୍ କମେଣ୍ଟରେ ଜଣେଇବେ। କାଲି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନ ଭାଇ, ତଳେ ଆସୁଥିବା ବେଲ୍ ଆଇକନ୍କୁ ପ୍ଲିଜ୍ ଦବେଇକି ଫୁଲ୍ ୱାଚ୍ କରନ୍ତୁ। ଆଉ କାଲି ଆମେ କେଉଁଠି ଦେଖା ହେବ ପୁଣି ନା NH 16ରେ। ତ ଚାଲନ୍ତୁ, ଗୁଡ଼୍ ନାଇଟ୍।